ରାଜ୍ୟସରକାର ବୋଧେ ଭୟଭୀତ ହେଇଯାଇଥିଲେ। ବାରମ୍ବାର ବିଭିନ୍ନ ପ୍ରଶ୍ନ ଯେତେବେଳେ ପଚରାଯାଉଥିଲା ବିରୋଧୀ ଦଳ ତରଫରୁ, ସରକାରଙ୍କର ଉତ୍ତର ନଥିଲା। ଉଦାହରଣ ସ୍ୱରୂପ, ମହାନଦୀ ଜଳ ବିବାଦ ଉପରେ ମୁଁ ଗୋଟେ ମୋସନ ଆଣିଥିଲି ଏବଂ ମୋସନ ଆଣିକରି କହିଥିଲି, ପ୍ରଶ୍ନକାଳ ବାତିଲ କରାଯାଉ, ଅନ୍ୟ କାର୍ଯ୍ୟକ୍ରମ ବାତିଲ କରାଯାଉ ଏବଂ ଏ ବିଷୟ ଆଲୋଚନା କରାଯାଉ। କାହିଁକି ମହାନଦୀ ସମସ୍ୟା ବହୁତ ପୁରୁଣା ସମସ୍ୟା, ଜଟିଳ ସମସ୍ୟା ଏବଂ ରାଜ୍ୟର ସ୍ୱାର୍ଥ ରକ୍ଷା କରିବା ପାଇଁ ଆମକୁ ମିଳିତ ଭାବରେ ଉଦ୍ୟମ କରିବାର ଏକାନ୍ତ ଆବଶ୍ୟକତା ଅଛି। ବାଚସ୍ପତି ସେଠି ରୁଲିଂ ଦେଲେ ଯେ ଆପ୍ରୋପ୍ରିଏସନ୍ ବିଲ୍ ପାସ୍ ହେଇଗଲା ପରେ ଆମେ ୟାକୁ ଆଲୋଚନା କରିବା। ଆମେ ସେଥିରେ ରାଜି ହେଲୁ। 31 ତାରିଖରେ ଆପ୍ରୋପ୍ରିଏସନ୍ ହେଇଗଲା। ତାପରେ ଗୃହର କାର୍ଯ୍ୟ ଆହୁରି 4 ଦିନ ଥିଲା, 6 ତାରିଖ ତକ ଥିଲା, 2 ଦିନ ଛୁଟି, 4 ଦିନ କାର୍ଯ୍ୟ ଦିବସ ଥିଲା। ଅତଏବ ସେ କାମ ବାକି ଥିଲା। ତାପରେ 7ଟା ବିଲ୍ ସରକାର ଆଣିଥିଲେ, ସେଥିରୁ 3ଟା ୱିଡ୍ର କରିନେଇଗଲେ। ବାକି 4ଟା ତ ବିଲ୍ ଆଲୋଚନା କରିବାର ଥିଲା, ସରକାରୀ କାର୍ଯ୍ୟକ୍ରମ ବି। ଏବଂ ଜିରୋ ଆୱାର, ମୁଲତବୀ ପ୍ରସ୍ତାବ, ଏଗୁଡ଼ାକ ମଧ୍ୟ ବହୁତ ସମୟ ନେଉଥିଲା। ଏଥର ତ ବେଶ ଆଲୋଚନା ବି ହେଉଥିଲା। ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସେ ଜାପାନ ଯିବେ 3 ତାରିଖରେ, ତାର ଅର୍ଥ ହେଲା ସେ ମହାନଦୀ ଜଳ ବିବାଦ ଆଲୋଚନା ବେଳକୁ ଅନୁପସ୍ଥିତ ରହିବେ। ସେତେବେଳେ ମୁଁ କହିଥିଲି ହାଉସରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାନଦୀ ଜଳ ବିବାଦ ଆଲୋଚନା ହେବ, ଆପଣ ଅନୁପସ୍ଥିତ ଥିବେ, ସେ ଆଲୋଚନାର ମୂଲ୍ୟ କ'ଣ ଅଛି? ତାମାନେ ଓଡ଼ିଶାର ସ୍ୱାର୍ଥ ଆପଣ ରକ୍ଷା କରିବା ପାଇଁ ଚାହାନ୍ତି ନାହିଁ। ଦୟାକରି ଆପଣ 6 ତାରିଖ ପରେ ଯାଆନ୍ତୁ, ଯେଉଁଦିନ ଯିବେ, ଜାପାନ ଯାଆନ୍ତୁ, ଯେଉଁଠିକୁ ଯାଆନ୍ତୁ ଯାଆନ୍ତୁ, ରାଜ୍ୟର ସ୍ୱାର୍ଥ ପାଇଁ ଆମର ମନା ନାହିଁ, କିନ୍ତୁ ମହାନଦୀ ଜଳ ବିବାଦ ଆଲୋଚନା ବେଳେ ଆପଣ ଉପସ୍ଥିତ ରୁହନ୍ତୁ। ଏଇଟା ବି ତାଙ୍କୁ ଅଡ଼ୁଆରେ ପକେଇଥିଲା। ଅତଏବ ସେମାନେ ବାଧ୍ୟ ହୋଇକରି ଏକତରଫା ନିଷ୍ପତ୍ତି ନେଇଥିଲେ ଗୃହକୁ ମୁଲତବୀ କରିଦେବା ପାଇଁ। କୌଣସି ବିରୋଧୀ ଦଳ ସେଥିରେ ସହମତି ପ୍ରକାଶ କରିନଥିଲା, ଆମେ ତାକୁ ବିରୋଧ କରିଥିଲୁ, କିନ୍ତୁ ଏକତରଫା ଭାବରେ ସେ ଗୃହକୁ ମୁଲତବୀ ରଖିଦେଲେ।